Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ଅପ୍ ଟୁ 7 ଯାଏ ପୁରା କମ୍ପ୍ଲିଟ୍ କରିଥିଲୁ। ଓକେ, ଏକ୍ସରସାଇଜ ଯୋଉଟା ଆମର 2A ଥିଲା, ଯୋଉ ସେଟ୍ର ଥିଲା, ସେଇଟା ଆମେ କ'ଣ କଲୁ? ଯୋଉ 7 ନମ୍ବର ଥିଲା, ସେତିକି ଯାଏ ପୁରା କମ୍ପ୍ଲିଟ୍ କରୁ। ଆଶା କରୁଛି ସମସ୍ତେ ଦେଖି ସାରିଥିବ, ସମସ୍ତେ ମସ୍ତରେ ଏନ୍ଜୟ କରିଥିବ। ତ ଚାଲ ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 8 ଟୁ ଷ୍ଟାର୍ଟ କରିବା। ସମସ୍ତେ ଧୈର୍ଯ୍ୟର ସହିତ ମସ୍ତରେ ଦେଖିବ। ଯଦି କୌଣସି ଡାଉଟ୍ ରହିଲା, ଯଦି କୌଣସି ପ୍ରୋବ୍ଲେମ ହେଲା, କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ଓକେ, ତ ଚାଲ ଦେଖିବା ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 8 ଅଛି, ସେ କ'ଣ କହିବା ପାଇଁ ଚାହୁଁଛି। ସେ କହିଲା, "Write the following sets in the intension or specification." Okay, ମାନେ ଯୋଉ ପ୍ରିଭିୟସ୍ 7 ନମ୍ବର କ୍ୱେଶ୍ଚିନ୍ ଥିଲା, ସେଇଠି କ'ଣ କହିଥିଲା? ରାଇଟ୍, ସେଠି ରାଇଟ୍ ଦ ଲିଷ୍ଟ, ସେଠି ଲିଷ୍ଟ ବୋଲି ୟୁଜ୍ କରିଥିଲା। ଲିଷ୍ଟ ମାନେ ଆମେ ଗୋଟେ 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 ଏଲିମେଣ୍ଟକୁ ଲିଷ୍ଟ କରିବା। ଲିଷ୍ଟ ହେଲା ଯୋଉଟା ଆମେ କ'ଣ କହୁ? ଯୋଉଟା ଆମେ ଟେବୁଲାର ଫର୍ମ କହୁ କିମ୍ବା ଯୋଉଟା ଆମେ ରୋଷ୍ଟର ଫର୍ମ କହୁ। କିନ୍ତୁ ଯେତେବେଳେ ଆମକୁ ସ୍ପେସିଫିକେସନ କହିବ ଆଉ ଇଣ୍ଟେନସନ ବୋଲି କହିବ, ସେଇ ସମୟରେ ଆମେ କ'ଣ କରିବା? ଆମେ ଯୋଉ ସେଟ୍ ବିଲ୍ଡର ଫର୍ମ ଅଛି, ସେଇ ଫର୍ମରେ ଲେଖିବା। ଓକେ, ତ ଆମର ଦେଖିଦିଅ, bit 1, bit 2, bit 3 ଏମିତି ପୁରା ସବୁ ଲେଖିଦେଇଛି, କାରଣ ଏମିତି ଡାକି ଡାକି ଲେଖିଲା ବେଳେ ସମୟଟା ବେଶୀ ନଷ୍ଟ ହେଇଯିବ। ଓକେ, ତ ଦେଖିଦିଅ, ବିଟ୍ ନମ୍ବର 1ରେ ଆମର କ'ଣ ଦେଇଛି? ବିଟ୍ ନମ୍ବର 1ରେ ଦେଇଛି ଖାଲି ଓନ୍ଲି ଏ ଦେଇଛି। ହେଲା, ୟାକୁ କେମିତି ଲେଖିବ? ଆମେ କେମିତି ଲେଖୁଛୁ? ସେଟ୍ ବିଲ୍ଡର ଫର୍ମରେ ଲେଖୁଛୁ, ଦେଖିଦେବ, ଲେଖୁଛୁ x such that x belongs to ଲେଖୁଛୁ। କିନ୍ତୁ ଏଇଠି ଆମକୁ a ବୋଲେ ଆମେ କ'ଣ ଜାଣିବା କି ରେ? ନାଇଁ ନା, a ବୋଲେ ସ୍ମଲ୍ ଲେଟର ହଉଛି। ତ କିଛି ନାହିଁ, x belongs to x such that x equal କେତେ କରିବା? ସିଧା a କହିଦେବା। ମାନେ x ଟାର ଭ୍ୟାଲୁ କେତେ ହବ? ଓନ୍ଲି a ହବ, ଆଉ କିଏ ନାହିଁ। ହେଲା, ଠିକ ସେମିତି ୟାର ଭ୍ୟାଲୁ କୁହ। ଫାଇ ମାନେ କିଛି ଆକା ନାହିଁ। ସେମିତି ଗୋଟେ ସେଟ୍ର କୁହ ଯୋଉଠିକି କିଛି ଆକା ନଥିବ। ଓକେ, ତ ବିଟ୍ ନମ୍ବର 2 ଆମେ ଲିଖିଦେବା। ବିଟ୍ ନମ୍ବର 2 ଆମକୁ କ'ଣ ଦେଇଛି? ଫାଇ ଦେଇଛି। ତ ୟାର ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା। ମୁଁ ମନେକର କହିଲି ତମକୁ x such that x ହେଲା ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର, ମାନେ x ଗୋଟେ କ'ଣ ହବ? ନ୍ୟାଚୁରାଲ ନମ୍ବର ହବ। କମା କ'ଣ ତମର x ଟା ମନେକର ମୁଁ କହିଲି 1ରୁ 2 ଭିତରେ ଥିବାର କୁହ, ତମେ କହିପାରିବ କି ନାଇଁ? ମାନେ ମୁଁ କହିଲି x such that x belongs to କୋଉଠି? ନ୍ୟାଚୁରାଲ ନମ୍ବର। ମାନେ ଆମେ ଯୋଉ x ନେଲୁ, ସେ କୋଉଠି ରହିବ? ନ୍ୟାଚୁରାଲ ନମ୍ବର ରହିବ। ଆଉ ସେ x ଟା କୋଉଠି ରହିବ? 1 ଟୁ 2 ଭିତରେ ରହିବ। ଓକେ, 1 ଟୁ 2 ଭିତରେ ତମେ କୁହ ନ୍ୟାଚୁରାଲ ନମ୍ବର ଅଛି କି ନାଇଁ? 1 ଟୁ 2 ଭିତରେ କୌଣସି ମଧ୍ୟ ନ୍ୟାଚୁରାଲ ନମ୍ବର ନାହିଁ। ତା ମାନେ କେତେ ହବ? ସେ 5 ହବ। ତମେ ୟା ବଦଳରେ ତମେ ଚେଞ୍ଜ ବି କରି ନେଇପାର, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ n ବଦଳରେ ତମେ ଯଦି ଅନ୍ୟଟା ଲେଖିଦେଲ, ରିଏଲ ନମ୍ବର ଲେଖିଦେଲ, ତ ଅଛି। N ହିଁ ଲେଖିବ, ନ୍ୟାଚୁରାଲ ନମ୍ବର ହିଁ ଲେଖିବ। ଓକେ, ତ ଇଏ ହେଲା ତମର କ'ଣ? ବିଟ୍ 2। ବିଟ୍ 3 ଦେଖିଦିଅ। ବିଟ୍ 3 ରେ କ'ଣ ଦେଇଛି? ବିଟ୍ 3 ରେ କ'ଣ ଦେଇଛି? ସେ କହିଲା 1 ଟୁ 2, 1 ଆଉ କେତେ? 2। ତ ଏଇଟାକୁ ତମେ କ'ଣ କହିବ? ଏଟାକୁ ଏମିତି ବି କହିପାର କ'ଣ? X such that x belongs to natural number। X ଟା ଗୋଟେ କ'ଣ ହେଇପାରିବ? ନ୍ୟାଚୁରାଲ ନମ୍ବର। ଏ ମାନେ ସବୁ 1 2 କ'ଣ? ନ୍ୟାଚୁରାଲ ନମ୍ବର। ତାପରେ କମା ଦେଇଦେବ, x is less than or equal to 2, ମାନେ x ଯୋଉ ହବ ସେ 2 ସହିତ ସମାନ ହବ କିମ୍ବା ଛୋଟ ହବ। ଓକେ, ମାନେ x such that x belongs to natural number, ଆମେ ଯୋଉ x ନେବା ସେ ନ୍ୟାଚୁରାଲ ନମ୍ବର x ହବ, କିନ୍ତୁ x ର ଭ୍ୟାଲୁ କ'ଣ ହବ? 2 ସହିତ ସମାନ ହବ କିମ୍ବା ତା ଠାରୁ ଛୋଟ ହବ। ତମେ କୁହ, 2 ଆଉ 1 ହିଁ ପସିବଲ, ଆଉ ନ୍ୟାଚୁରାଲ ନମ୍ବର କିଏ ଆସିବ କିରେ? ନାଇଁ। ମୁଁ ତମକୁ ଫାଷ୍ଟ କ୍ଲାସରେ ହିଁ କହିଛି ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ, ଯେ କି 1 2 3 ଟୁ ଷ୍ଟାର୍ଟ ହେଇକି ଇନଫିନିଟି ଯାଇ ଯାଇଥିବ। ଓକେ, ତ ଇଏ ହେଲା ତମର କ'ଣ? ବିଟ୍ 3। ସେମିତି ସେଇଟା ବି ଲେଖିଦିଅ। ସେଠି କେତେ ଅଛି? IV ଅଛି। IV ରେ କ'ଣ ଦେଇଛି? ସେଇଠି ବି ଦେଇଛି, 1 ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, 5 ଯାଇ ଦେଇଛି। ହେଲେ ତମେ କୁହ, ଏଇଟା ପ୍ରାୟ ବରାବର ଅଛି। ଜଷ୍ଟ ଖାଲି ଏଇଠି 1 2 ଯାଇଥିଲା, ଏଠି କେତେ ଅଛି? 5 ଯାଇ ଅଛି। ତ ତମେ ଏଠି ଆରାମସେ କହିପାରିବ କ'ଣ? ଏଠି x such that x belongs to natural number, comma, x is less than or equal କେତେ ହବ ଏଠି? 5 ହବ। ଓକେ, କେତେ ହବ? 5 ହବ। ତ ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 2 8 ର କେତେ? ବିଟ୍ ନମ୍ବର 4। ଏବେ ଭି ଦେଖିଦିଅ। ଭି ରେ କ'ଣ ଦେଇଛି? ଭି ରେ ଦେଇଛି ସେ ପି ଅଫ 5। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଆମେ ଯୋଉ କୋଉ ଗୋଟେ ସେଟ୍ ନେବା, ସେଇ ସେଟ୍ରେ କେତେଟା ଅଛି ତମର? ଫାଇଟା ଗୋଟେ ସେଟ୍ ଅଛି, ମାନେ ଫାଇ ଗୋଟେ ଏଲିମେଣ୍ଟ ଅଛି। ମାନେ ତମର ଗୋଟେ ଏମିତି ଗୋଟେ ସେଟ୍ ନେବ ଯାହା ଭିତରେ କି କିଏ ଥିବ? ଫାଇ ଗୋଟେ ଥିବ। ୟାର ମିନିଂ ହେଲା ସେଟା। Okay, power set of phi ଯୋଉଟା ଯାହା ବି ହଉ ହେଲା। ତ ଇଏ ହେଲା power set of phi। Power set ମାନେ ମୁଁ କ'ଣ କହିଥିଲି? Collection of all subset, okay? ତାମାନେ ଆମେ ଗୋଟେ ସେଟ୍ ନେବା, ସେଇ ସେଟ୍ରେ କିଏ ଥିବେ? ଫାଇ ଗୋଟେ ଥିବ, ହେଲା। ୟାର ମିନିଂଟା ହେଲା କ'ଣ? ଇଏ ହେଲା। ଓକେ, ତ ଏଇଟାକୁ ତମେ କେମିତି ଲେଖିପାରିବ? ଏଇଟା ତମେ ଏମିତି କରିପାରିବ, ଦେଖିଦିଅ। X such that x belongs to, ସିଧା belongs to ନାହିଁ, ସିଧା ଇକ୍ୱାଲ କେତେ ଦେଇଦେବ? Phi ଦେଇଦେବ କିଛି ଭେକ୍ଟର। ମାନେ x equal କେତେ ହବ? ସେ phi ହିଁ ହବ। ତାପରେ ଦେଖିଦିଅ ତମର vi ରେ କ'ଣ ଅଛି। Vi ରେ ଏଇଟା ବୁଝିଲ କି ନା ରେ? ମାନେ ସେଇ ସେଟ୍ରେ ଜଣେ ହିଁ ଏଲିମେଣ୍ଟ ଅଛି, କିଏ? ସେ ହେଲା ଆମର କ'ଣ? Phi। ଏବେ ତମେ ୟାର କୁହ ତ, ଇଏ କ'ଣ ହେବ? ଇଏ 1 ଆସିଲା, 3 ଆସିଲା, 9 ଆସିଲା, 27 ଆସିଲା, କ୍ୟୁବ୍ ଆସୁଛି। 1 ର କ୍ୟୁବ୍ କେତେ? କେତେ? 1। ତାପରେ ମନେକର ଏମିତି ଦେଖିବ, କ୍ୟୁବ୍ ହିଁ ଆସୁଛି। ଏଇଟା କେମିତି ଅଛି ମୁଁ ଲେଖିଦେଲେ ଜାଣିବ, ହେଲା। ଟିକେ ପ୍ରାକ୍ଟିସ୍ କରିବ। କେତେ ଅଛି ଆମର? 1 ଅଛି, 3 ଅଛି, 9 ଅଛି, ଆଉ କେତେ? 27 ଅଛି। ସିଧା ମୁଣ୍ଡରେ ପଶିବନି, ଆସ୍ତେ ଆସ୍ତେ ମୁଣ୍ଡରେ ପଶିବ, ହେଲା। ଏଇଟା କେମିତି ଲେଖିବ ଦେଖିଦେବ। X such that x belongs to, କୋଉଠି ବିଲଙ୍ଗ କରିବ ଇଏ? ନାଇଁ କି 3 to the power n ରେ ବିଲଙ୍ଗ କରିବ, ହେଲା। Such that ମାନେ କମା ଦେଇଦେବ, n equal to କ'ଣ କ'ଣ ହବ? N equal to ହବ 0 ଗୋଟେ ହବ, 1 ଗୋଟେ ହବ, 2 ଗୋଟେ ହବ, 3 ଗୋଟେ ହବ। ତମେ ନିଜେ ବି ପକେଇକି ଟ୍ରାଏ କର। ୟା ଜାଗାରେ ଯଦି 0 ପକେଇବ କେତେ ହେଇଯିବ? ଏଇଠି ଆମର 3 ଅଛି, n ଜାଗାରେ 0 ପକାଅ, ଉପରେ 0 ରହିଲେ ଭ୍ୟାଲୁ କେତେ ହବ? 1 ହବ, ହେଲା। ତମେ ମନେ ରଖ, ଯଦି ମୋ ମୁଣ୍ଡରେ ବି ଶୂନକୁ ରଖାଯିବ, ତାହେଲେ ମୁଁ ବି ତମ ସାମ୍ନାରେ 1 ହେବି। ଏମିତି ତମ ସାମ୍ନାରେ ଯଦି, ମାନେ ତମ ମୁଣ୍ଡରେ ଯଦି 0 ରଖା ହବ, ତାର ଭ୍ୟାଲୁ ବି କେତେ ଆସିବ? 1। ମାନେ କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେକୌଣସି ସଂଖ୍ୟାର ଉପରେ ଯଦି 0କୁ ରଖିବା, ତାର ଭ୍ୟାଲୁ ସବୁବେଳେ କେତେ ଆସିବ? 1 ଆସିବ। ଇଏ 1 ଆସିଲା। ୟା ଜାଗାରେ 1 ପକାଅ। 1 ପକେଇଲେ 3 1 କେତେ ହେଇଯିବ? 3 ହେଇଯିବ। କିନ୍ତୁ ୟା ଠାରେ 2 ପକେଇଲେ ସ୍କୋୟାର ହେଇଯିବ, 3 3 କେତେ ହେଇଯିବ? 9 ହେଇଯିବ। 3ର କ୍ୟୁବ୍ କରିବ, 3 3 କି 9, 9 3 କେତେ ହେଇଯିବ? 27 ହେଇଯିବ। ଏମାନେ ହିଁ ଅଛନ୍ତି କି ନାହିଁ ସାଇଡ଼ରେ? ତ ତେଣୁ କରି 3 ଟୁ the power କ'ଣ n ଅଛି। ଓକେ, ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 8। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ? 9। ଓକେ, ମୁଁ ଲିଭେଇ ଦଉଛି ଆଉ ଲେଖିବି, ତାପରେ କହିବି, ହେଲା। ମାନେ ମୋତେ ସମୟଟା ବେଶୀ ଇଏ ହେଉଛି। ତ ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର କେତେ? 9 ରେ କ'ଣ କ'ଣ କହିଲା? ସେ କହିଲା, determine if the set A is a proper subset of B। ହେଲା, ମାନେ ଡିଟରମାଇନ୍ କର A B ର ପ୍ରପର ସବସେଟ୍ ହବ କି ନାହିଁ, where A and B are given। ମାନେ ଆମକୁ A ଦେଇଛି, B ଦେଇଛି, A ଦେଇଛି, B ଦେଇଛି, A ଦେଇଛି, B ଦେଇଛି। ଆମେ କ'ଣ ବାହାର କରିବା? ଇଏ A ଟା B ର ପ୍ରପର ସବସେଟ୍ ହବ କି ନାହିଁ। ଓକେ, ସେଇଟା ଆମକୁ ପଚାରିଛି। ତ ଆମେ କ'ଣ ଜାଣିଛେ ପ୍ରପର ସବସେଟ୍ ବିଷୟରେ? ତମକୁ କହିଥିଲି, ସବସେଟ୍ କହିଲେ କ'ଣ ହେଲା, ମନେ ଅଛି ତ? ସବସେଟ୍ କହିଲେ A ର ପ୍ରତି ଏଲିମେଣ୍ଟ ଯଦି B ରେ ଅଛି, ତାହେଲେ ଇଏ ହେଲା ସବସେଟ୍। ପ୍ରପର ସବସେଟ୍ କହିଲେ କ'ଣ? A B ଟା ସବସେଟ୍ ହେଇଥିବ, କିନ୍ତୁ A not equal to B, ମାନେ number of element A not equal to number of element B ହେଇଥିବ। ଓକେ, ଏଇଟା ମୁଁ କହିସାରିଛି। ମାନେ A B subset ହେଇଥିବ, କିନ୍ତୁ B ଠାରେ ଆଉ ଏକ୍ସଟ୍ରା ଯଦି ଏଲିମେଣ୍ଟ ଅଛି, ତାହେଲେ ସେ ପ୍ରପର ସବସେଟ୍ ହବ। ଓକେ, ପ୍ରପର ସବସେଟ୍କୁ ଆମେ କେମିତି ଲେଖିବା? ଖାଲି ସବସେଟ୍ ଚିହ୍ନ ଦେଇଦେବା। ଓକେ, ତ ଇଏ ହେଲା ଆମର କ'ଣ? ପ୍ରପର ସବସେଟ୍। ତ ସେଇ ଅନୁସାରେ ଟିକେ ଦେଖିବା। ଆମର ଯୋଉ ବି ଯାକ ଦେଇଛି, ମାନେ ଏ ରେ ଯାହା ଥିବ ତାଠାରୁ ଅଧିକ ଯଦି ବି ରେ ଅଛି, ତାହେଲେ ସେ ପ୍ରପର ସବସେଟ୍। କିନ୍ତୁ ଏ ଆଉ ବି ଖାଲି ବି ସବସେଟ୍ ହେବା ଦରକାର। ଓକେ, ତ ଏବେ ଦେଖିଦିଅ ୟାର କ'ଣ ଦେଇଛି। ଫାଷ୍ଟ ଏ ଦେଇଛି। ଏ ରେ କେତେ କେତେ ଅଛି? 1 ଅଛି, 2 ଅଛି, 3 ଅଛି, ଗଲା ଶେଷ ଯାଏ। ଓକେ, ଆଉ ରେସନାଲ ନମ୍ବର କହିଲେ କ'ଣ? X such that x is a rational number। Rational number କହିଲେ ମୁଁ ଫାଷ୍ଟ ଡେ ହିଁ କହିଥିଲି, ରେସନାଲ କହିଲେ କ'ଣ? ଯୋଉଠି ତମର ପି ବାଇ କ୍ୟୁ ଫର୍ମରେ ଆସିଥିବ, ତା ମାନେ ସମସ୍ତେ ଆସିବେ, 1 2 3 ତ ଆସିବ। ମାନେ 1 ବାଇ 1 ହେଇପାରିବ, 1 ବାଇ 2 ହେଇପାରିବ, 1 ବାଇ 3 ହେଇପାରିବ, 3 ବାଇ 1 ହେଇପାରିବ, 2 ବାଇ 1 ହେଇପାରିବ। ଏଇଟା ଯାକ ସବୁ ଆସିବ।
ଇଏ ତ ଆସିବ ଆସିବ, ତା ସହିତ ଏକ୍ସଟ୍ରା ବି ଆସିବ, ହେଲା। ତାମାନେ କିଏ କିଏ ଆସିବ ମୁଁ କହିଦେଉଛି, ଦେଖିଦିଅ। ବି ରେ କିଏ କିଏ ଆସିବ? ବି ରେ 1, 2, 3 ଏମିତି ତ ଆସିବେ ଆସିବେ, ତା ସହିତ 3/4 ବି ଆସିବ, 4/2 ବି ଆସିବ, ଆଉ 5/7 ବି ଆସିବ। ଖାଲି ପ୍ଲସ୍ ବି ଆସିବନି, ମାଇନସ୍ ବି ଆସିବ। -3/2 ଆସିବ, -1 ଆସିବ, -2, ଏମିତି ପୁରା ଗଦା ଗଦା ସଂଖ୍ୟା ଯାକ ଆସିବେ। କୋଉଠି? ରେସିନାଲ ନମ୍ବରରେ, ହେଲା। ତାମାନେ ତମେ ଏବେ ନିଜେ ଦେଖ ଯୋଉ ଏ ସେଟ୍ର ପ୍ରତି ଏଲିମେଣ୍ଟ ବି ରେ ଅଛନ୍ତି କି ନାହିଁ? ଅଛନ୍ତି ସାର୍। ଫାଷ୍ଟ ୟାର ପ୍ରତି ଏଲିମେଣ୍ଟ ଯାକ ୟାଠାରେ ଅଛନ୍ତି, ହେଲେ ୟାଠାରେ ଏକ୍ସଟ୍ରା ଅଛନ୍ତି କି? ଅଛନ୍ତି। ଯଦି ଅଛନ୍ତି, ତାହେଲେ ସେ ପ୍ରପର ସବସେଟ୍ ହବ। ଯଦି ଇଏ ୟାର ସବସେଟ୍ ହଉଛି, ମାତ୍ର ଏକ୍ସଟ୍ରା ରହୁନାହାନ୍ତି, ତାହେଲେ ପ୍ରପର ସବସେଟ୍ ହେଇନଥାନ୍ତା, ଖାଲି ସବସେଟ୍ ହେଇଥାନ୍ତା। କିନ୍ତୁ ୟାଠାରେ ଏକ୍ସଟ୍ରା ଏଲିମେଣ୍ଟ ବି ଅଛନ୍ତି, ଓକେ। ତ ତେଣୁକରି ଇଏ ୟାର ପ୍ରପର ସବସେଟ୍ ହବ, ଓକେ। ତ ୟାକୁ ଆମେ କେମିତି ଲେଖିବା? A is proper subset of B. ଖାଲି ସବସେଟ୍ ହେଲେ କ'ଣ ଲେଖୁଛ? ଖାଲି ସବସେଟ୍ ହେଲେ ତଳେ ଗୋଟେ ଚିହ୍ନ ଦେଉଛ। ଏଇ ଚିହ୍ନଟା ଆମେ ଯେତେବେଳେ ଲିଭେଇ ଦେବା, ସେ ହେଲା ପ୍ରପର ସବସେଟ୍, ଓକେ। ତ ଫାଷ୍ଟ ହବ କ'ଣ? Proper subset. Second ବାଲା ଦେଖିଦିଅ, x such that x is a prime number. Prime number କହିଲେ ତମେ ଜାଣିଛ, ଯାହାର ମୌଳିକ ଗୁଣନୀୟକ, ମାନେ ସରି, ଗୁଣନୀୟକ କେତେ ଥିବ ତମର? ଏକ, ଆଉ ସେ ନିଜେ ହେଇଥିବ। ପ୍ରାଇମ୍ ନମ୍ବର କୁହ। ମୁଁ ଏଇଟା କହି ସାରିଥିଲି, ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ? 2 ହବ। କାରଣ 2 1ର କୌଣସି ମାନେ ଦିଟା ନାହାନ୍ତି, ସେ ନିଜର ଆକା ହଉଛି, ମାନେ ତାର ଫ୍ୟାକ୍ଟର ଗୋଟେ। ତ 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, ଗଲା। ଏବେ ଦେଖିଦେବ ୟାର ସେମିତି ବାହାର କର। ତଳେ ଯୋଉଟା ଦେଇଛି ବି ସେଟ୍ ଆମେ ବାହାର କରିବା ଏବେ। ବି ସେଟ୍ରେ କ'ଣ କ'ଣ ଅଛି? ବି ସେଟ୍ରେ କ'ଣ କ'ଣ ଅଛି ବାହାର କର। ଫାଷ୍ଟ ଏନ୍ ଜାଗାରେ 1 ପକାଅ, 2n minus କେତେ ହେଇଯିବ? 1। ଏନ୍ ଜାଗାରେ 1 ପକେଇଲେ 2 ଇଣ୍ଟୁ 1 ମାଇନସ୍ 1 କେତେ ଆସିବ? 2, 1 ଆସିବ। ଏଠି କେତେ ଆସିବ? 1 ବି ଆସିବ। ତାପରେ ୟା ଜାଗାରେ 2 ପକାଅ, ମାନେ ଏନ୍ ଜାଗାରେ 2 ପକେଇଲେ 2 ଇଣ୍ଟୁ 2 ମାଇନସ୍ 1 ଆସିବ। 2 2 4, 2 2 ଗଲେ 4, ମାଇନସ୍ 1 କେତେ ଆସିବ? 3। ତ ଏଠି 3 ବି ଆସିଲା। ତାପରେ 5 ଆସିବ, ମାନେ ତମେ ଦେଖିବ 2, ୟା ଜାଗାରେ 3 ପକାଅ, ମାଇନସ୍ 1, 3 ଦୁଗୁଣେ 6, ମାଇନସ୍ 1 କେତେ ଆସିବ? 5। ତାମାନେ ଏଠି 5 ଆସିବ। ଏମିତି ଚାଲିବ, ହେଲା। କିନ୍ତୁ ଇଏ ସବସେଟ୍ ହବ କି? ମାନେ ପ୍ରପର ସବସେଟ୍ ହବ କି ନାଇଁ? ଇଏ ତ ମୂଳରୁ ସବସେଟ୍ ହିଁ ହବ ନାହିଁ। କାରଣ ଆମେ ଜାଣିଛୁ, ଯେତେବେଳେ ଏ ର ପ୍ରତି ଏଲିମେଣ୍ଟ ଗୁଡାକ ବି ରେ ଅଛି, ତାହେଲେ ହିଁ ସେ ସବସେଟ୍ ହବ। ହେଲେ ତମେ ନିଜେ କୁହ, ଏଇଠି ଏ ର ପ୍ରତି ଏଲିମେଣ୍ଟ ଗୁଡାକ ଏଇଠି ଅଛନ୍ତି କି ନାଇଁ? ଏଇଠି ଯୋଉ 2 ଅଛି, ସେ 2 ଏଇଠି ଅଛି କି ନାଇଁ? ତ ତେଣୁକରି ଏଟା ୟାର ପ୍ରପର ସବସେଟ୍ ହେଇପାରିବ ନାହିଁ, ହେଲା। ବୁଝ ଭଲରେ। ମାନେ 2 ଅଛି, ଏଠି 2 ଅଛି କି ନାଇଁ? ତ ସବସେଟ୍ ତ ହବନି। ସବସେଟ୍ ହଉଥିବ, ତା ସହିତ ବି ରେ ଏକ୍ସଟ୍ରା ରହୁଥିଲେ ଯାଇକରି A proper subset of B କୁହାହଉଛି, ଓକେ। ତ ଇଏ ୟାଠାରେ ନାହିଁ, ତ ଏଇଠି ଲେଖିପାରିବ ଏ not proper subset, ମାନେ not proper subset of B, okay. ଏମିତି ଲେଖିବ, ନଚେତ୍ ଏଇ ତଳେ ଚିହ୍ନ ଦେଇଦେଲେ ବି ହେଇଯିବ। ଏଇ ତଳେ ଚିହ୍ନ ଦେଇଦେବ, ଏମିତି ଲେଖିଲେ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ତୁମର କ'ଣ କ୍ୱେଶ୍ଚିନ୍ ନମ୍ବର 9ର କେତେ ବିଟ୍ ଟୁ। ଆରେ ଲାଷ୍ଟ ବିଟ୍, ଲାଷ୍ଟ ବିଟ୍ ନା, ଆଉ ଗୋଟେ ବିଟ୍ ଅଛି, ହେଲା। ଏବେ ଦେଖିଦିଅ ୟାଠାରେ କ'ଣ କ'ଣ ଅଛି। ଇଏ ଟିକେ ସଲ୍ଭ କରବାର, ମୁଁ ସଲ୍ଭ କରିଦେବି, ହେଲା। ଏ ସେଟ୍ରେ କ'ଣ କ'ଣ ଅଛି? -1 ଅଛି, 1 ଅଛି, ଆଉ କେତେ? 3 ଗୋଟେ ଅଛି। ହେଲେ ବି ସେଟ୍ରେ କ'ଣ କ'ଣ ଅଛି ଆମେ କେମିତି ବାହାର କରିବା? ବି ସେଟ୍ରେ କହିଲା x such that x belongs to real number. X ଗୋଟେ କ'ଣ ହବ? Real number. And condition କ'ଣ ଦେଲା? X cube minus 2x square minus x plus 2 is equal କେତେ? 0। ତା ମାନେ ମୁଁ ଏଇଠି ଟୁ x ର ଭ୍ୟାଲୁ କାଢ଼ିବି, ହେଲା। ଟିକେ ଭଲରେ ଦେଖ କେମିତି କଢ଼ା ହଉଛି। ମନେ ଅଛି, ତମେ ଉତ୍ପାଦୀକରଣ ଅଷ୍ଟମ କ୍ଲାସରେ ଶିଖିଥିଲ, ଏଇଟ୍ କ୍ଲାସରେ। ଦେଖିଦିଅ ୟାର କେମିତି କରିବ। ଆମେ ଯେମିତି ବାହାର କରୁଥିଲୁ ସେମିତି ବାହାର କରିବା। ଦେଖିଦେବ, x cube minus କେତେ? 2x square ଅଛି, ମାଇନସ୍ ଅଛି କେତେ? X, ତାପରେ ପ୍ଲସ୍ କେତେ ଅଛି? 2 ଅଛି, ଇକ୍ୱାଲ କେତେ? 0। ତମେ କୁହ, ଏଇଠି x cube ଅଛି, x square, ତା ମାନେ ଏଇଠି ବି x square ଅଛି। X cube କେମିତି ଆସିଛି? X x ତିନିଟା x into ହେଇଛି। X square କେମିତି ଆସିଛି? X x ତିନିଟା ଇଣ୍ଟୁ ହେଇଛି, ତାର x square ହେଇଛି। ତା ମାନେ ଏଇଠି ବି ଦିଟା ଅଛି, ଏଇଠି ବି ଦିଟା ଅଛି, କମନ କାଢିଦେବା ଆରାମସେ। X square ଯେତେବେଳେ କମନ ଆସିବ, ଏଇଠି କିଏ ରହିବ ରେ? ଓନ୍ଲି x ରହିବ। ଇଏ ଯଦି ବାହାରକୁ ଆସିଲେ କେତେ ରହିବ? ଓନ୍ଲି 2 ହିଁ ରହିବ। ଏଇଠି ମାଇନସ୍, ମୁଁ ମନେକର ଏଇଠି କମନ ତ କିଛି ନାହିଁ, ମୁଁ ମନେକର -1 ଗୋଟେ କମନ କାଢିଲି, 1 କୁ କାଢିବି କହିଲି, ଖାଲି x ରହିବ। ତମେ କୁହ, ଏଇଠି ମୁଁ କ'ଣ ଲେଖିବି ଯାହାଦ୍ୱାରା ଏଇଠି ମୋର ପ୍ଲସ୍ ଆସିବ? କ'ଣ ଲେଖିବି ଏଇଠି? ମୁଁ ମାଇନସ୍ ଲେଖିଲେ ହିଁ ମାଇନସ୍ ମାଇନସ୍ କଲେ କେତେ ପ୍ଲସ୍ ଆସିବ, ତାପରେ ସେ 2 ହିଁ ରହିବ, ଇକ୍ୱାଲ୍ କେତେ? 0।
ଏବେ ତମେ କୁହ, ଜାଣିଥିବ ତ ଉତ୍ପାଦୀକରଣରେ କେମିତି କରିଥିଲ? ଫ୍ୟାକ୍ଟରାଇଜେସନରେ ତମେ ୟାକୁ ୟା ସହିତ ଗୋଟେ ନେଉଥିଲ, ମାନେ x square minus 1 କରିଥିଲ, ତା ସହିତ x minus 2 କରିଥିଲ, ଇକ୍ୱାଲ କେତେ? 0। ଇଏ 0 ହେଇପାରିବ, ଇଏ 0 ହେଇପାରିବ, ହେଲା। ତ x square minus 1ଟା ଇକ୍ୱାଲ ହବ 0 ସହିତ, ପୁଣି x minus 2ଟା ଇକ୍ୱାଲ ହବ କାହା ସହିତ? 0 ସହିତ। ଓକେ, ମାନେ ଇଏ 0 ହେଲେ ହିଁ 0 ହବ, ଇଏ 0 ହେଲେ ଏକା 0 ହବ, ନଚେତ କେବେ ମଧ୍ୟ 0 ହବନି। ତ ତେଣୁକରି ଇଏ ଇକ୍ୱାଲ ହେଲା 0 ସହିତ, ଇଏ ଇକ୍ୱାଲ ହେଲା କାହା ସହିତ? 0 ସହିତ। ଓକେ, ତେବେ ଦେଖିଦିଅ, ଇଏ a square minus b square formula ମନେ ଅଛି ତ? ଇଏ ହେଇଯିବ x plus a, ତାପରେ x minus a, ଏମିତି ଯାଇ ଭାବିନିଅ। ମାନେ ଏଇଠି a square minus b square, ୟାଠାରେ କିଛି ନାହିଁ, ମାନେ ତମେ ସ୍କୋୟାର କରୁନ, 1 ର ସ୍କୋୟାର କେତେ? 1। ତ a square minus b square କ'ଣ ହଉଛି? A plus b into a minus b। ତ ଫାର୍ଷ୍ଟ ଇଏ ପ୍ଲସ୍ ଇଏ ହବ, ତାପରେ ଇଏ ମାଇନସ୍ ଇଏ ହବ। ଓକେ, ତ ଇକ୍ୱାଲ କେତେ? 0। ଏବେ x minus 2ଟା, ଏ ମାଇନସ୍ 2ଟାକୁ ସେ ନେଲେ x ର ଭ୍ୟାଲୁ କେତେ ଆସିବ? 2 ଆସିଯିବ। ଏବେ ତମେ କୁହ, ଇଏ ୟା ସହିତ ସମାନ ହବ, ଇଏ ୟା ସହିତ ସମାନ ହବ, ତା ମାନେ x plus 1ଟା ଇକ୍ୱାଲ ହବ 0 ସହିତ, ଆଉ x minus 1ଟା ବି ଇକ୍ୱାଲ ହବ 0 ସହିତ। ଆଉ x ର ଭ୍ୟାଲୁ କେତେ ଆସିଛି? 2 ଆସିଛି। ତ ଏଇଠି ଇଏ ହେଲେ କ'ଣ? X equal to minus 1 ଆସିବ ଇଏ ଲେଫ୍ଟ ସାଇଡ୍ ଗଲେ, ସରି, ରାଇଟ୍ ସାଇଡ୍ ଗଲେ। ତାପରେ x equal to ଇଏ ରାଇଟ୍ ସାଇଡ୍ ଗଲେ କ'ଣ ହବ? ପ୍ଲସ୍ 1। ଇଏ x equal କେତେ ଅଛି? 2। ତା ମାନେ x ର ଭ୍ୟାଲୁ କ'ଣ କ'ଣ ପାଇଲ? ମାଇନସ୍ 1 ଗୋଟେ ପାଇଲ, 1 ଗୋଟେ ପାଇଲ, ଆଉ କେତେ? 2 ଗୋଟେ ପାଇଲ। ତା ମାନେ ତମେ ଏଠି ଆରାମସେ କହିପାରିବ, ବି ସେଟ୍ରେ କିଏ କିଏ ଅଛି? ମାଇନସ୍ 1 ଗୋଟେ ଅଛି, 1 ଗୋଟେ ଅଛି, ଆଉ କେତେ? 2 ଗୋଟେ ଅଛି। ହେଲେ ତମେ କୁହ, ଏ ଆଉ ବି ଟା ପ୍ରପର ସବସେଟ୍ କି? ନାଇଁ, ଏ ମାନେ ଖାଲି ସବସେଟ୍। ଓକେ, ମାନେ ୟାର ପ୍ରତି ଏଲିମେଣ୍ଟ ୟା ଠାରେ ଅଛି। ଓକେ, ତ ମିଷ୍ଟେକ୍ ହେଲା କି? ଟିକେ ରଖିଦିଅ, ଟିକେ ଜଷ୍ଟ। ହଁ, ଦେଖିଦିଅ। ଏବେ ଦେଖିଦିଅ, ୟାର ପ୍ରତି ଏଲିମେଣ୍ଟ ତ ୟାଠାରେ ନାହିଁ, ମାନେ 2 3ଟା ଏଠି ନାହିଁ। ଓକେ, ଅଛି କି 3ଟା ଏଠି? ନାହିଁ। ହେଲେ ବି ୟାର ପ୍ରତି ଏଲିମେଣ୍ଟ ଗୁଡ଼ାକ ୟାଠାରେ ନାହିଁ, ଆଉ ୟାଠାରେ ଏକ୍ସଟ୍ରା ଏଲିମେଣ୍ଟ ବି ନାହିଁ। ତ ଇଏ ୟାର ସବସେଟ୍ ମାନେ ପ୍ରପର ସବସେଟ୍ ହବନି। ତ ଏଠି ଲେଖିଦେବ କ'ଣ? A is not proper subset of କ'ଣ? B। ମାନେ ପ୍ରପର ସବସେଟ୍ ହେଇପାରିବ ନାହିଁ। ଓକେ, ଇଏ ଥିଲା ତମର କ'ଣ 3 ନମ୍ବର ବିଟ୍। ତ ଲାଷ୍ଟ ବିଟ୍ ଗୋଟେ ଅଛି, ସେଟା ମଧ୍ୟ କରିବା। ହେଲା, କାଲକୁଲେସନ କରିବରେ ବେଶୀ ହାର୍ଡର କିଛି ନାହିଁ ଏଇଟା ସବୁ। ଏଇଟା କ'ଣ ହାର୍ଡ? ତ ସବୁ ଇଜିର, ସବୁ ତମ ଉପରେ ଡିପେଣ୍ଡ କରୁଛି, ତମେ କେତେ ଦୂର ପ୍ରାକ୍ଟିସ କରୁଛ ଆଉ କେତେ ଦୂର ତମେ ସେଲ୍ଫ ଷ୍ଟଡି କରୁଛ। ଓକେ, ତମେ ଏତିକି ଜାଣିଥାଅ, ସେଲ୍ଫ ଷ୍ଟଡି ହିଁ ସବୁଠାରୁ ମାନେ ବେଷ୍ଟ ହେଲା। ସେଲ୍ଫ ଷ୍ଟଡି ଯୋଉଟା ପ୍ରାକ୍ଟିସ କୁହାହଉଛି। ଏବେ ଦେଖିବ, ତମର ଯୋଉ ଲାଷ୍ଟ ଗୋଟେ ବିଟ୍ ଅଛି, ସେଟା ବି କରିଦେବା। IV ରେ କ'ଣ ଦେଇଛି? ସେ ଦେଇଛି ଏ ଇକ୍ୱାଲ ଟୁ ଦେଇଛି 1, 2, 3 ଆଉ କେତେ? 4, ଏତିକି ଦେଇଛି। ସେମିତି ବି ଇକ୍ୱାଲ ଟୁ ଦେଇଛି n belongs to capital N such that is a divisible by divisible of, ନାଇଁ, ଡିଭିଜର ହେଲା, ଡିଭିଜିବଲ କହିଲେ ନାହିଁ, divisor of 60। Okay, ଏବେ ଦେଖିଦେବ, ଇଏ କ'ଣ କହିଲା ଆମକୁ ଅଲରେଡି। ଇଏ କହିଲା ଆମେ n ଗୋଟେ ବିଲଙ୍ଗ କରିଥିବ କୋଉଠି? ନ୍ୟାଚୁରାଲ ନମ୍ବରରେ ବିଲଙ୍ଗ କରିଥିବ, ଆଉ ସେଇ ସ୍ମଲ ଏଲ୍ ମାନଙ୍କୁ ଲେଖିବା, n କୁ ଲେଖିବା, କିଏ କି 60 ଦ୍ୱାରା ଡିଭାଇଡ ହଉଥିବ, ମାନେ 60ର ଡିଭିଜର ଗୁଡ଼ାକ। କାହାର? 60ର ଡିଭିଜର ଗୁଡ଼ାକ, ମାନେ 60ଟା କାହା କାହାରେ କାଟିବ, ମାନେ କୋଉ କୋଉ ପଣିକାରେ ଆସିବ। ଓକେ, ତ ନର୍ମାଲ ମେଥଡ କହିଲେ ତ ଏ ଇକ୍ୱାଲ ତମେ ଅଲରେଡି ପାଇଛ, କେତେ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ଏବେ ତମେ ବି ସେଟ୍ରେ କାହା କାହାକୁ ନେବ ଯିଏକି 60 ଦ୍ୱାରା ପୁରା କାଟୁଥିବ? ଓକେ, 1 କୋଉ କୋଉ ପଣିକାରେ ଆସୁଛି 60ଟା? 1 ପଣିକାରେ 60 ଆସିବ, 2 ପଣିକାରେ ବି 60 ଆସିବ। କାଟିବରେ ଦେଖିବ, 60କୁ କାଟୁନ ତମେ 2ରେ, ଇଏ ପୁରା କାଟିଯିବ, 3ରେ କାଟିଯିବ, 4ରେ କାଟିଯିବ। 4ରେ କାଟିବ କି ନାହିଁ? କାଟିବ ଆରାମସେ, 25 ଆସିବ। ତାପରେ ଦେଖିଦବ, 5ରେ ବି କାଟିବ, କାରଣ ଏକକ ସ୍ଥାନରେ ଶୂନ ଅଛି। 6ରେ ବି କାଟିବ, 6 ଦଶ 60। 7ରେ କାଟିବ ନାହିଁ, 8ରେ ବି କାଟିବ ନାହିଁ, ତାପରେ 12ରେ କାଟିବ। ଓକେ, କେତେରେ ଆସିବ? 12ରେ କାଟିବ। ତାପରେ କେତେରେ କାଟିବ? 25ରେ କାଟିବ। ଓକେ, ତ କେତେ ଆସିବ? 15ରେ ବି କାଟିବ, ତାପରେ 25ରେ କାଟିବ, ସରି, 25ରେ କୁଆଡ଼େ କାଟିବ ରେ? 12ରେ କାଟିବ, 15ରେ କାଟିବ, ଆଉ ହଁ, ଏତିକି କାଟିବ। ଆଉ କୋଉଠି କୋଉଠି କାଟିବ ରେ? 20ରେ କାଟିବ। କୋଉଠି ଛାଡ଼ିଦେନି ତ ଆଉ କାହାର?
10ରେ ବି କାଟିବ, 10 ଛାଡ଼ି ଦେଇଛି, 10 10 ଛକ 60। ତାପରେ 20ରେ କାଟିବ, ତାପରେ 30ରେ କାଟିବ, ତାପରେ 60ରେ କାଟିବ। ହେଲା, ଏତିକି। ମାନେ ତମେ ଜାଣିବନି କି କିଏ କିଏ କୋଉଠି କାଟିବ। ଆମକୁ ଏତେ ଜିନିଷ କିଛି ଦରକାର ନାହିଁ। ତମେ ଖାଲି ଦେଖ, ୟାର ପ୍ରତି ଏଲିମେଣ୍ଟ ଗୁଡ଼ାକ ଏଠି ଅଛନ୍ତି କି ନାହିଁ? ୟେସ୍ ସାର୍, ଅଛନ୍ତି। 1, 2, 3, 4 ଅଛି। ଏକ୍ସଟ୍ରା ଅଛନ୍ତି କି ନାହିଁ? ଏକ୍ସଟ୍ରା ବି ଅଛନ୍ତି। ତା ମାନେ ଇଏ ତମର କ'ଣ ହବ? ପ୍ରପର ସବସେଟ୍ ହବ। A is proper subset of କ'ଣ? ବି। ଏମିତି ଖାଲି ଲେଖିଦବ। ଓକେ, ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 9। ତ ନୋଟ୍ କରିଦିଅ ଆରାମସେ। ଆଉ ଗୋଟେ କରିବା, ତାପରେ ଖତମ କରିଦେବା। ଓକେ, ଖତମ ମାନେ ଭାବନି ଏକ୍ସରସାଇଜ ଖତମ ନାହିଁ ରେ, ମାନେ ଆଜିର କ୍ଲାସଟି ଖତମ କରିଦେବା। ଦେଖିବ, ତମର ଯୋଉଟା 10 ନମ୍ବର କ୍ୱେଶ୍ଚିନ୍ ଅଛି, ସେଟା ଟିକେ ଦେଖିଦିଅ। ସେମ୍ କ୍ୱେଶ୍ଚିନ୍ ହିଁ, 9, 10 ସେଇଟା ହିଁ। For each of the following pairs of set A B, determine if A proper subset of B or A not proper subset of B. ତମେ ବାହାର କର କିଏ ପ୍ରପର ସବସେଟ୍ ହଉଛି ଆଉ କିଏ ପ୍ରପର ସବସେଟ୍ ହଉନି। ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ କି ନାହିଁ? ପ୍ରିଭିୟସ୍ ସହିତ ଏଟା ସେମ୍ ଟୁ ସେମ୍। ଏବେ ଦେଖିଦିଅ, A equal to phi set, ମାନେ A ରେ କିଛି ଆକା ଏଲିମେଣ୍ଟ ନାହିଁ, କିନ୍ତୁ B ରେ କ'ଣ ଅଛି? ଫାଇ ଗୋଟେ ଅଛି। ତା ମାନେ ଇଏ ୟାର ସବସେଟ୍ ହବ କି ନାହିଁ? ମୁଁ ତମକୁ କହିଥିଲି ଫାଇଟା ମାନେ ସମସ୍ତଙ୍କର ସବସେଟ୍ ହବ। ମାନେ ୟାଠାରେ କିଛି ନାହିଁ, ମାନେ ଫାଇ ତ ଅଛି, ଫାଇଟା ସମସ୍ତଙ୍କର ସବସେଟ୍ ହବ। ଅଲରେଡି ମୁଁ କହି ସାରିଥିଲି। ଓକେ, ଫାଇ ମାନେ ତମର ଯୋଉ ଫାଇଟା ଅଛି, phi is a subset of every set. And କ'ଣ କହିଥିଲି? Each set is subset of itself ବି କହିଥିଲି, ମାନେ ନିଜ ସହିତ ନିଜେ ବି ସବସେଟ୍ ହବ। ଏବେ ଦେଖିଦିଅ, ଇଏ ୟାର ସବସେଟ୍ ହବ, କିନ୍ତୁ ୟାଠାରେ ଗୋଟେ ଏକ୍ସଟ୍ରା ଅଛି କି ନାହିଁ? ତ ତେଣୁକରି ଇଏ କ'ଣ ହେଇଯିବ? ଇଏ ହେଇଯିବ A proper subset of B ହେଇଯିବ। ଓକେ, ୟାକୁ ଦେଖ, x such that x is an integer. Integer ରେ କିଏ କିଏ ଆସିବ? ତମେ ସମସ୍ତେ ଜାଣିଛ, a equal କ'ଣ ହବ? 0 plus or minus 1 plus or minus 2 plus or minus 3 plus or minus କେତେ? 4, ଏମିତି ଚାଲିଥିବ। ଇଏ ଫାର୍ଷ୍ଟ ସେଟ୍, ଏ ସେଟ୍। ସେମିତି ବି ସେଟ୍ ଦେଖିଦିଅ। ବି ସେଟ୍ ଆମେ କାହାକୁ ଲେଖିବା? 3x ରେ, 3x, x ଗୋଟେ କ'ଣ ହବ? ଇଣ୍ଟିଜର ହବ। ତ ତମେ କୁହ, 3 0 ଇଣ୍ଟୁ କଲେ ଇଏ 0 ହେଇଯିବ, ପ୍ଲସ୍ ଅର ମାଇନସ୍ ୟା ଜାଗାରେ 1 ଇଣ୍ଟୁ କଲେ 3 ହେଇଯିବ, ପ୍ଲସ୍ ଅର ମାଇନସ୍ ୟା ଜାଗାରେ 2 ଇଣ୍ଟୁ କଲେ 3 3 3 ଦୁଗୁଣ କେତେ ହେଇଯିବ? 6, ପ୍ଲସ୍ ଅର ମାଇନସ୍ 6 ହେଇଯିବ। ଏଇଠି 3 ରଖେ, 3 3 କେତେ ହେଇଯିବ? 9, ପ୍ଲସ୍ ଅର ମାଇନସ୍ x ଜାଗାରେ ମନେକର ତମେ 4 ପକାଅ, 4 ପକେଇଲେ 4 3 କେତେ ହେଇଯିବ? 12। ତାପରେ ପ୍ଲସ୍ ଅର ମାଇନସ୍ ଏମିତି ଚାଲିଥିବ, ମାନେ ତିନି ପଣିକାରେ ଆସିବ। ହେଲା, ମାନେ x ଟା କାହାକୁ ପକେଇବ? ଇଣ୍ଟିଜର ପକାଅ, 1 ପକେଇବ, 2 ପକେଇବ, 3 ପକେଇବ, -1, -2 ସବୁ ପକାଅ। ତ 3 ସହିତ ଇଣ୍ଟୁ କଲେ ମାନେ ବଢି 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 ଯିବେ। ଏବେ ତମେ କୁହ, ଯୋଉ ଏ ସେଟ୍ଟା ବି ସେଟ୍ର ସବସେଟ୍ ହବ କି ନାଇଁ? କାରଣ ଏଇଠି ଯୋଉ 1 ଅଛି, ଏଇଠି ନାହିଁ। ଏଇଠି ଯୋଉ 2 ଅଛି, ସେ 2 ନାହିଁ, 3 ନାହିଁ, 3 ଅଛି, 4 ନାହିଁ, 5 ନାହିଁ। ତା ମାନେ ବହୁତ କିଛି ସଂଖ୍ୟା ଯୋଉମାନେ କି ଏ ସେଟ୍ରେ ଅଛନ୍ତି ବଟ୍ ବି ସେଟ୍ରେ ନାହାନ୍ତି। ଯଦି ନାହାନ୍ତି, ତାହେଲେ ସେମାନେ କେବେ ମଧ୍ୟ ସବସେଟ୍ ହବନି। ସବସେଟ୍ ନ ହେଲେ ସେମାନେ ପ୍ରପର ସବସେଟ୍ ତ ହେବେ ନାହିଁ। ଓକେ, ତ ଏମାନେ କ'ଣ ହେଇଯିବେ? ଏମାନେ not proper subset. Okay, ତେବେ 4 ନମ୍ବର ଦେଖିଦିଅ, ସରି, 3 number, x such that x is an odd integer. Odd integer ବୋଲେ କ'ଣ? ଅଯୁଗ୍ମ ଇଣ୍ଟିଜର କିଏ କିଏ ଆସୁଛି ତମର? ଭାବିନିଅ, ମନେକର 1 ଗୋଟେ ଆସିଲା। ହଁ, 1 ଗୋଟେ ଆସିବ। ତାପରେ ଦେଖିଦିଅ ତମର 3 ଗୋଟେ ଆସିବ। ତାପରେ କେତେ? 4, 4 ତ ଅଡ୍ ନାହିଁ ରେ। 5 ଗୋଟେ ଆସିବ, 7 ଗୋଟେ ଆସିବ, 9 ଗୋଟେ ଆସିବ, ଏମିତି ଚାଲିଲା। ସେମିତି ବି ସେଟ୍ରେ କ'ଣ ହବ ଦେଖିଦିଅ। ବି ସେଟ୍ରେ କ'ଣ ହବ? ବି ସେଟ୍ ଦେଖିଦିଅ, x so that x is a real and not an even integer. ମାନେ ଏମିତି ଗୋଟେ ହବ, ତମେ ରିଏଲ ନେବ ଏଣ୍ଡ ସେ କ'ଣ ହେଇନଥିବ? ଇଭେନ୍ ଇଣ୍ଟିଜର ହେଇନଥିବ। ମାନେ ଇଭେନ୍ ଇଣ୍ଟିଜରକୁ ଛାଡ଼ିକି ଯାହା ବି ରିଏଲ ପାର୍ଟ ରହିଲା ସବୁ ନେବା। ଓକେ, ତ ଏଇଠି କିଏ କିଏ ଆସିବ ଦେଖିଦିଅ। 0 ବି ଆସିବ, 1 ବି ଆସିବ, 3 ବି ଆସିବ, ତାପରେ 5 ବି ଆସିବ, 7 ବି ଆସିବ, 9 ବି ଆସିବ। ହେଲା, ରିଏଲ ବୋଲେ କ'ଣ? 0 ଗୋଟେ ଏଡ୍ ହେଇଯିବ, କାରଣ 0 ଗୋଟେ ରିଏଲ ଭ୍ୟାଲୁ, ରିଏଲ ନମ୍ବରଟା। ଓକେ, କିନ୍ତୁ ସେଇ ମାନେ ତମର ଯୋଉଟା ଅଡ୍ରେ ଯାଉନି, କିନ୍ତୁ ସେ ଗୋଟେ ଇଏରେ ଯାଉଛି, ଯୋଉଟା କି ଅଯୁଗ୍ମ, ଯୁଗ୍ମ ହେଇନଥିବ ରେ। ତମେ ସେକେଣ୍ଡ ସେଟ୍ରେ କ'ଣ କରିବ? Real and not even integer, ମାନେ ଇଭେନ୍ ଇଣ୍ଟିଜରକୁ ନେବ ନାହିଁ। ଇଭେନ୍ କଲେ କିଏ? 2, 4, 6, 8, 9, ତାକୁ ଛାଡ଼ି ଦେଇକି ବାକି ଯିଏ ରହିଲା ତାକୁ ନେଇଯାଅ। ନେଲ ଏଇଟା। ତ।
ତ ଇଏ ତମର ଏବେ ଦେଖିଦିଅ, ୟାର ପ୍ରତି ଉପାଦାନ ୟା ଠାରେ ଅଛି। ଅଛି କି ନାହିଁ? 1 ଅଛି, 1 ଅଛି, 3 ଅଛି, 3 ଅଛି, 5 ଅଛି, 5 ଅଛି, ସବୁ ଅଛି। କିନ୍ତୁ ଏକ୍ସଟ୍ରା ବି ଗୋଟେ ଅଛି। କାହାଠାରେ? ବି ଠାରେ। ବି ଠାରେ ଏକ୍ସଟ୍ରା ଥିଲେ ହିଁ ସେ ପ୍ରପର ସବସେଟ୍ ହବ। ତ ଇଏ ଏକ୍ସଟ୍ରା ବି ଅଛି, ତ ଇଏ କ'ଣ ହେଇଯିବ? ଇଏ ହେଇଯିବ A is proper subset of କ'ଣ? ବି। ଏବେ ତମେ ୟାର ଦେଖିଦିଅ, x such that x is an integer which is both even and odd। ମାନେ ତମେ ଇଣ୍ଟିଜର ଗୋଟେ କୁହ ଯିଏ କି ଇଭେନ୍ ବି ହେଇଥିବ, ଅଡ୍ ବି ହେଇଥିବ। ମୁଣ୍ଡ ବାଡ଼େଇଲେ ବି କେବେ ଆସିବନି। ଓକେ, ମାନେ ତମର ଯୋଉ ଇଭେନ୍ ଆଉ ଅଡ୍ ବାଲା କୌଣସି ମଧ୍ୟ ମାନେ ଉପାଦାନ ନାହାନ୍ତି, ନମ୍ବର୍ସ ନାହାନ୍ତି, ଯେଉଁମାନେ କି ଇଭେନ୍ ବି ହେବେ, ଅଡ୍ ବି ହେବେ। ଓକେ, ତେଣୁକରି ଏଇଠି ତମେ କ'ଣ କରିପାର? କିଛି ନାହିଁ ରେ ସେମିତିଟା ଏଲିମେଣ୍ଟ, ତ ସେ ହେଇଯିବ କେତେ? ଫାଇ। ଠିକ୍ ସେମିତି ତମେ କହିପାରିବ ମାନେ ବି ଦେଖାଯାଉଛି ତ ଏଇଟା ବି ଏଇଠି ନହେଲେ ଲେଖିଦେ ବି ସେଟ୍ରେ। ବି ସେଟ୍ରେ କି ଆସିବ କୁହ? X such that x is an integer, x not equal to x। ୟାର ମିନିଂଟା କ'ଣ? X ଗୋଟେ ଇଣ୍ଟିଜର ହବ, କିନ୍ତୁ ନିଜେ ନିଜେ ସମାନ ହବନି। ତମେ ଖାଉଛ ପୁଣି ଖାଉନ, ଲେଖୁଛି ପୁଣି ଲେଖୁନି। ଏବେ ମୁଁ ଏଠି ଲେଖୁଛି, ତମେ କହିବ ନାଇଁ ଲେଖୁନି, ଏଟା ଠିକ କି ନାଇଁ? ମୁଁ ତ ଲେଖୁଛି, ହେଲା। ତ x ଟା x ସହିତ ହବନି କହୁଛି। ତମେ ଇଣ୍ଟିଜର ନେବ, ସେ ଇଣ୍ଟିଜର ନାହିଁ। ତାମାନେ ଇଏ ବି କ'ଣ ହେଲା? ଇଏ ବି ସେ ସେମିତିକା ଏଲିମେଣ୍ଟ ଏଇଠି କେବେ ରହିବନି, ହେଲା। ମାନେ ଏଇ ଜାଗାରେ ରହିବ ନାହିଁ। X ଟା not equal to x, ଏଟା କେ ପସିବଲ କିରେ? X ଗୋଟେ ଇଣ୍ଟିଜର ନେବ, ସେ ନିଜ ସହିତ ସମାନ ହବନି କି? ହବ। ତାମାନେ ଇଏ କେବେ ମଧ୍ୟ ପସିବଲ ନାହିଁ, ମାନେ ଏମିତିଟା କିଛି ପାଇବା ନାହିଁ। ତ ତେଣୁକରି ଇଏ କ'ଣ ହେଇଯିବ? ଫାଇ। ଫାଇଟା ଫାଇ ନିଜ ସହିତ ନିଜେ ସବସେଟ୍ ହବ, କିନ୍ତୁ ପ୍ରପର ସବସେଟ୍ ହବ ନାହିଁ। ଓକେ, ଲେଖିଦେବ A is not proper subset of B। ଯଦି ଏମିତି ଲେଖିବ, ଯଦି ତମେ ଲେଖୁଛ A subset of B, ତ ଇଏ ଠିକ ଅଛି। କିନ୍ତୁ ଏ ଗାର ଯଦି ହଟେଇଲ, ତାହେଲେ ସେ ଆଉ ନାଇଁ ରେ ପୁଅ, କାରଣ ଇଏ ହେଲା ପ୍ରପର ସବସେଟ୍। ଆଉ ତ ତଳେ ଇକ୍ୱାଲ ଚିହ୍ନ ଦେବ, ସେ ଖାଲି ସବସେଟ୍। ଓକେ, ତ ଇଏ ଥିଲା ତମର କ'ଣ ବିଟ୍ ନମ୍ବର IV। ତ ଆଉ ଗୋଟେ ବୋଧେ ବିଟ୍ ଅଛି, ସେଟା କମ୍ପ୍ଲିଟ୍ କରିଦେବା, ତାପରେ ଆଜିର କ୍ଲାସଟିକୁ ଷ୍ଟପ୍ କରିଦେବା। ବେଶୀ ଭିଡ଼ିଓ ଲମ୍ବା ହେଇଗଲେ ବି ବିଜାର ହେଇଯିବ। ଏବେ ଦେଖିଦିଅ, ନେକ୍ସଟ ଗୋଟେ ଅଛି, ତ ସେଇଠି କ'ଣ ଦେଇଛି? ଏଇଟା ବି ହଁ, ଭି ରେ କ'ଣ ଦେଇଛି ଦେଖିଦିଅ। A equal to A set equal to A ଦେଲା, B ଦେଲା, C ଦେଲା, B set equal ଦେଲା A set, ତାପରେ କ'ଣ B set, ତାପରେ C set, ଇଏ ଇକ୍ୱାଲ ହବ କି ନାହିଁ ଦେଖ। ୟାର ପ୍ରତି ଏଲିମେଣ୍ଟ ଗୁଡାକ ୟା ଠାରେ ନାହାନ୍ତି, ଅଛନ୍ତି କି? ନାହାନ୍ତି। ଏ ଗୋଟେ ସେଟ୍ ହେଲା, ବି ଗୋଟେ ସେଟ୍ ହେଲା, ସି ଗୋଟେ ସେଟ୍ ହେଲା, ଏମାନେ ତିନି ଜଣ ସେଟ୍ ଯାକ। ସେଟ୍ ମାନଙ୍କର ସେଟ୍ ଦିଆଯାଇଛି, ତା ମାନେ କ'ଣ ଦେଇଛି? ଇଏ ଆମର ପାୱାର ସେଟ୍ ଦିଆଯାଇଛି। ଓକେ, ତା ମାନେ ୟାର ପ୍ରତି ଏଲିମେଣ୍ଟ ୟା ଠାରେ ନାହାନ୍ତି ରେ, ଥିଲେ ହେଇଥାନ୍ତା। ଏ ମାନେ ତମେ କେବେ ମଧ୍ୟ ଏଟା ୟା ସହିତ ସମାନ ନାହିଁ, କେବେ ମଧ୍ୟ ସମାନ ନାହିଁ। ଏ ବୋଲେ ଗୋଟେ କମ୍ପୋନେଣ୍ଟଟା, ଏ ସେଟ୍ ବୋଲେ ଇଏ ଗୋଟେ ସେଟ୍ଟା। ଓକେ, ତ ତେଣୁକରି ଏ ବ୍ରାକେଟ ଲାଗିଲେ ସେ ଗୋଟେ ସେଟ୍ ହେଇଯାଉଛି, ଇଏ ଅଲଗା ହେଇଯାଉଛି। ତା ମାନେ ଏମିତିଟା ଏଠି ନାହାନ୍ତି, ତ ତେଣୁକରି A is not proper subset of B। Okay, ଇଏ ହେବ ତମର କ'ଣ ଆନ୍ସରଟା। ମାନେ ଏଟା କେବେ ମଧ୍ୟ ୟା ସହିତ ସମାନ ହବନି, ବିଟା କେବେ ୟା ସହିତ ସମାନ ହବନି। ତା ମାନେ ଏ ମାନେ ୟା ଠାରେ ନାହାନ୍ତି, ଯଦି ବି ଥାନ୍ତେ ଏକ୍ସଟ୍ରା କିଛି ନାହାନ୍ତି, ଏକ୍ସଟ୍ରା ନଥିଲେ ହେଲା। ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 10। I Hope ସମସ୍ତଙ୍କ ମୁଣ୍ଡରେ ପଶି ଯାଇଥିବ। ଯଦି ପଶିଲାନି କ'ଣ କରିବା? ସ୍କ୍ରୁ ଫ୍ରୁ ଟିକେ ଆଣିବା। ଓକେ, I Hope ସମସ୍ତେ ପୁରା ମସ୍ତରେ ରହିବ, ପୁରା ଖୁସି ରହିବ। Keep learning, keep growing. Thank you.